ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସବଙ୍ଗ ପଞ୍ଚାୟତ ଅନ୍ତର୍ଗତ ବରବାଙ୍କ ଗ୍ରାମର ଭାଗବତ ଦାସଙ୍କ ଶୋଇବା ଘରେ ଏକ ବିରଳ ପ୍ରଜାତିର ସାପ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ଭାଗବତଙ୍କ ଶୋଇବା ଘରେ ସାପଟି ଶୋଇଥିବାର ଘର ଲୋକେ ଦେଖିବାକୁ ପାଇଥିଲେ। ପରେ ସାପଟିକୁ ଉଦ୍ଧାର କରି ଏକ ପ୍ଲାଷ୍ଟିକ ଜାରରେ ରଖିଥିବା ଦେଖିବାକୁ ମିଳିଥିଲା। ଏହି ସାପଟି 2 ଫୁଟ ଲମ୍ବ ପିତ୍ତଳ ରଙ୍ଗର ସାପଟି କିଛି ସମୟ ପରେ ରଙ୍ଗ ବଦଳାଇ ସବୁଜ ରଙ୍ଗର ହୋଇଯାଉଥିବାର ଗ୍ରାମବାସୀମାନେ କହିଛନ୍ତି। ଭଦ୍ରକ ଅଞ୍ଚଳରେ ଥିବା ସାପ ଧରାଳୀଙ୍କ କହିବା ଅନୁଯାୟୀ, ଏହା ଏକ ବିଷଧର ସାପ, ଯାହାକି ଦକ୍ଷିଣ ଆଫ୍ରିକାରେ ଦେଖାଯାଆନ୍ତି, ଯାହାର ନାମ କମଲ ୱିକ୍ସ ବୋଲି ସୂଚନା ମିଳିଛି। ଏହି ସାପଟିକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଘର ଲୋକଙ୍କ କହିବା ଅନୁଯାୟୀ, ସେମାନେ ସାପଟିକୁ ନ ମାରି ପାଖ ଜଙ୍ଗଲରେ ଛାଡ଼ିଦେବେ ବୋଲି ସ୍ଥିର କରିଛନ୍ତି।
ଶୋଇବା ଘରୁ ବାହାରିଛି। ଶ୍ୱଶୁର ଧୋଇଲେ ଆଉ ଦେଖ, ଛୁଆ ଦେଖି ଡାକିଲେ, ଆମେ ଯାଇ ଦେଖିନୁ। ସେ ବାପାଙ୍କୁ ଡାକିନୁ, ସେ ଯାଇ ଧୋଇଲେ। 2 ଫୁଟ ଆନ୍ଦାଜ ତ ହବ। ଆଉ ତା ନାଁ ଆମେ ଯେଉଁ ସ୍ନେକ୍ ଧରୁଛନ୍ତି ତାଙ୍କୁ ଫୋନ୍ କରିଥିଲୁ, ସେ କହିଲେ ଯେ କମଲ ଉଇସିଏଲି, ସାଉଥ ଆଫ୍ରିକାର ସାପ। କଲର ତାର ଗୋଟିଏ କଳା ଭଳିଆ ଆସୁଛି, ଆଉ ଟିକେ ତାର ହଳଦୀ କଲର ଭଳିଆ ଆସୁଛି, ଆଉ ଦୁଇଟା କଲର ଦେଖାହେଉଛି। ଆଉ ସେ ଟିକେ ଲମ୍ବା ହେଇଯାଉଛି, 1.5 ଫୁଟ 2 ଫୁଟ ଆନ୍ଦାଜ ତ ଆମେ କରୁଛୁ। ଆଉ ତାପରେ ହେଉଛି ପୁଣି ଗୋଟେ ଛୋଟ କେଚଣ୍ଡି, ହାତିଆ କେଚଣ୍ଡି ଯେଉଁ ଗୁଟୁଳା ହେଇଯାଏ, ସେରକମ ହେଇଯାଉଛି। ଆଉ